ମଧ୍ୟରେ ବ୍ରହ୍ମପୁର ଜେଲରୁ ଏମକେସିଜି ହସ୍ପିଟାଲକୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲ୍ ଅଛନ୍ତି ବିକ୍ରମ ପଣ୍ଡା। ପ୍ରଥମେ ଏମକେସିଜି ମେଡିକାଲର ମେଡିସିନ ଓ ବର୍ତ୍ତମାନ ସର୍ଜରୀ ବିଭାଗକୁ ବିକ୍ରମ ପଣ୍ଡାଙ୍କୁ ନିଆଯାଇଛି। ଶାରୀରିକ ଅସୁସ୍ଥତା କାରଣରୁ ବିକ୍ରମ ପଣ୍ଡାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖୁଛନ୍ତି, ଏମକେସିଜି ହସ୍ପିଟାଲରେ ବିକ୍ରମ ପଣ୍ଡାଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସେଠି ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି। କଡ଼ା ସୁରକ୍ଷା ବଳ ଭିତରେ ବିକ୍ରମ ପଣ୍ଡାଙ୍କୁ ଏମକେସିଜି ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ। ବ୍ରହ୍ମପୁର ଜେଲରୁ ଏମକେସିଜି ହସ୍ପିଟାଲକୁ ନିଆଯାଇଛି ବିକ୍ରମ ପଣ୍ଡାଙ୍କୁ। ବିକ୍ରମ ପଣ୍ଡା ସାମାନ୍ୟ ଅସୁସ୍ଥ ହେବା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ବିକ୍ରମ, ଆଉ ଏହାପରେ ତାଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ବ୍ରହ୍ମପୁର ଜେଲରୁ ଏମକେସିଜି ମେଡିକାଲକୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଛନ୍ଦି ହୋଇଛନ୍ତି ବିକ୍ରମ ପଣ୍ଡା। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ଆମ ସହିତ କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। କୈଳାସ, ଗତକାଲି ବିକ୍ରମ ପଣ୍ଡାଙ୍କର ଶାରୀରିକ ଅବସ୍ଥା ବାବଦରେ ଆଲୋଚନା ଆମେ କରୁଥିଲେ। ଆଜି ଅସୁସ୍ଥ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ ହେଇଛି ତାଙ୍କର ଅସୁସ୍ଥତା କାରଣ କ'ଣ, ଏବେ କେମିତି ଚିକିତ୍ସା ଚାଲିଛି, କ'ଣ ଖବର ଏ ବାବଦରେ କୈଳାସ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ବିକ୍ରମ ପଣ୍ଡା ଉଠିଥିଲେ ଏବଂ ଏହା ପରେ ପରେ କିଛି ସମୟ ପରେ ସକାଳ 8ଟାରୁ 9ଟା ଭିତରେ ତାଙ୍କର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଲା, ଯାହାକି ଛାତିରେ ଯନ୍ତ୍ରଣା ହେଉଥିବା ନେଇ ମଧ୍ୟ ୱାର୍ଡରଙ୍କୁ କହିଥିଲେ ଏବଂ ଏହାପରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା ଜେଲ ପରିସରରେ ମଧ୍ୟ ହେଇଥିଲା, କିନ୍ତୁ ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା ଏବଂ ଏମକେସିଜିର ପ୍ରଥମେ ଯୋଉ ରହିଛି ମେଡିସିନ ବିଭାଗରେ ଚିକିତ୍ସା କରାଯାଇଥିଲା। ମେଡିସିନ ପରେ ବର୍ତ୍ତମାନ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା ଚାଲିଛି। ଦୀର୍ଘ 30 ମିନିଟରୁ ଅଧିକ ସମୟ ହେଲା ବର୍ତ୍ତମାନ ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଚାଲିଛି। ତେବେ ଛାତିରେ କେଉଁ କାରଣ ଯୋଗୁଁ ଯନ୍ତ୍ରଣା ହେଲା ଏବଂ ଅନ୍ୟ ଶରୀରର ଆଉ କୌଣସି ପ୍ରକାର ଯୋଉ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଯେହେତୁ ଏମକେସିଜି ଯାଇଛନ୍ତି, ସେ ନେଇ ବରିଷ୍ଠ ଡାକ୍ତରମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯଦି ଦେଖିବେ, ପୂର୍ବରୁ ପାଖାପାଖି 3 ମାସ ପୂର୍ବରୁ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଥିଲା ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟତମ ପରିବର୍ତ୍ତନ ଆସିଛି ଏବଂ ପାଖାପାଖି 20 କେଜି ଓଜନ ମଧ୍ୟ କମିଥିବା ନେଇ ମଧ୍ୟ ଖବର ମିଳିଥିଲା ଏବଂ ସେଇ ପ୍ରକାର ମଧ୍ୟ ତାଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇ ମଧ୍ୟ ଯେହେତୁ ଚର୍ଚ୍ଚା ହଉଥିଲା, ସେଇ କ୍ରମରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବାହାରିଛି। ଟ୍ରିଟମେଣ୍ଟ ଚାଲିଛି। ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟ ହବ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି। ଯେହେତୁ ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ତାଙ୍କୁ ଚିକିତ୍ସା ମଧ୍ୟ କରାଉଛନ୍ତି, ଯଦି ଆବଶ୍ୟକ ପଡେ ତାଙ୍କୁ ୱାର୍ଡରେ ମଧ୍ୟ ଭର୍ତ୍ତି କରାଯିବ। ସେ ନେଇ ପରବର୍ତ୍ତୀ ସମୟରେ ହିଁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ସୂଚନା ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ହିଁ ଦେଇପାରିବେ ବୋଲି ଯାହାକି ସୂଚନା ମିଳିଛି।
ଏବେ ପର୍ଯ୍ୟନ୍ତ କିଛି କୁହାଯାଇଛି କି କ'ଣ ତାଙ୍କର ଶାରୀରିକ ସମସ୍ୟା ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରହିପାରନ୍ତି ଚିକିତ୍ସା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏମକେସିଜି ମେଡିକାଲକୁ ଅଣାଯାଇଛି। ତେବେ ଛାତିରେ ଯନ୍ତ୍ରଣା ପରେ ମଧ୍ୟ ମେଡିସିନ ବିଭାଗ ଏବଂ ଏହା ସହିତ ବର୍ତ୍ତମାନ ସର୍ଜରୀ ବିଭାଗରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ କିଛି ସମୟ ପରେ ହିଁ ଡାକ୍ତରମାନେ ସୂଚନା ଦେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ତାଙ୍କୁ ୱାର୍ଡରେ ଭର୍ତ୍ତି କରାଯିବ ନା ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ବ୍ରହ୍ମପୁର ଜେଲକୁ ପଠାଯିବ। ସେ ନେଇ ପରବର୍ତ୍ତୀ କିଛି ସମୟ ପରେ ହିଁ ଯିଏ ଚିକିତ୍ସାଧୀନ ଡାକ୍ତରମାନେ ରହିଛନ୍ତି ସେମାନେ ଅଧିକ ସୂଚନା ଦେବେ ବୋଲି ଯାହାକି ସୂଚନା ମିଳୁଛି।
ଆଚ୍ଛା, ବ୍ରହ୍ମପୁର ପୂର୍ବତନ ବିଧାୟକ ପୀତବାସ ପଣ୍ଡା ହତ୍ୟା ଘଟଣାରେ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଛନ୍ଦି ହୋଇ ଏବେ ଜେଲରେ ଥିବା ବିକ୍ରମ ପଣ୍ଡା ଶାରୀରିକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କର ଶରୀର ଯାଞ୍ଚ ଚାଲିଛି, ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଯଦି କିଛି ସମସ୍ୟା ଅଧିକ ଥାଏ ତାହେଲେ ତାଙ୍କୁ ହସ୍ପିଟାଲ ମଧ୍ୟ ରଖି ଚିକିତ୍ସା କରାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ କି କ'ଣ ହେଇଛି ବିକ୍ରମ ପଣ୍ଡାଙ୍କ।